ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ଅମିତ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଓ ସଚେତନ ନାଗରିକ ମଂଚ ପକ୍ଷରୁ ପିପିଲି ପୌରପରିଷଦ ଅତିଥି ଭବନ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ତଥା ବରିଷ୍ଠ ସାମ୍ବାଦିକ ରାଜକିଶୋର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଡାକ୍ତର ଜାନକୀ ଭୂଷଣ ପଟ୍ଟନାୟକ, ସମାଜସେବୀ ପ୍ରଫୁଲ୍ଲ କୁମାର ପଣ୍ଡା, ସୁଶୀଲ ଛୁଆଳସିଂ, ଧନେଶ୍ୱର ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ଅବସରପ୍ରାପ୍ତ ଯନ୍ତ୍ରୀ ରମେଶ ଚନ୍ଦ୍ର ସତପଥି, ଭଗବାନ ସେଠୀ, ବିଘ୍ନେଶ ଦାସ ପ୍ରମୁଖ ଯୋଗଦେଇ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ର ଉପରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ ସହ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏଥିରେ ପୁରୀ ଡାକ୍ତର ଶ୍ରୀନିବାସ ମହାନ୍ତି ଓ ସାଥୀମାନେ ସହଯୋଗ କରି 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଆଇନଜୀବୀ ସୁରେଶ କୁମାର ରଥଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ସଂଗଠନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ସେ ପ୍ରଥମ 7:30ରେ ଫୋନ୍ କଲେ ଏବଂ ଠିକ୍ 9ଟାରେ ଆସିକି ପହଞ୍ଚୁଛନ୍ତି। ସେ ଟାଇମ୍, ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଆପଣମାନେ ସମସ୍ତେ ଆସିଛନ୍ତି। ରାଜୁ ଭାଇ ମଧ୍ୟ ଠିକ୍ 6ଟାରେ ଫୋନ୍ କରିଛନ୍ତି। ସୁରେଶ ବାବୁ।
ସୁରେଶ କୁମାର ରଥ, ଆବାହକ ସଚେତନ ନାଗରିକ ମଞ୍ଚ ଏବଂ ଅଧ୍ୟକ୍ଷ ଅମିତ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ। ପ୍ରତ୍ୟେକ ବର୍ଷ ପରି ଅକ୍ଟୋବର 2 ଏବଂ ନଭେମ୍ବର 21, ନେତାଜୀ ଜୟନ୍ତୀ ଜାନୁଆରୀ 23, ଏହି ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଏ। ଏଥିରେ ଅନେକ ଯୁବବନ୍ଧୁ ସାମିଲ ହୁଅନ୍ତି। କଥାରେ ଅଛି, ବିନ୍ଦୁଏ ରକ୍ତରେ ବଞ୍ଚେ ଜୀବନ। ଏହାକୁ ପାଥେୟ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସଚେତନ ନାଗରିକ ମଞ୍ଚ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ପ୍ରତ୍ୟେକ ରବିବାର 1 ଘଣ୍ଟାର କାର୍ଯ୍ୟକ୍ରମ ରଖାଯାଇଛି। ତା ମଧ୍ୟରୁ ଏହି ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ଏହି କାର୍ଯ୍ୟକ୍ରମକୁ ଆଗକୁ ଚାଲୁ ରହିବ। ଆପଣମାନଙ୍କର ସହଯୋଗ, ଅଞ୍ଚଳର ସହଯୋଗ ଅଛି ଏବଂ ସମସ୍ତ ଯୁବବନ୍ଧୁମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି।
ଆଜି ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଭାରତ ସରକାର ପରାକ୍ରମ ଦିବସ ପାଳନ କରୁଛନ୍ତି, ଅଭିନନ୍ଦନୀୟ ପଦକ୍ଷେପ। ଏହି ଅବସରରେ ଅମିତ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଏବଂ ସଚେତନ ନାଗରିକ ମଞ୍ଚ ଗୋଟେ ମହତ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ହେଉଛି ରକ୍ତଦାନ ଶିବିର। ଜୀବନ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ। ପ୍ରତିବର୍ଷ ସେ ଦୁଇଟି ନୁହଁ ତିନୋଟି କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।